ଡକାୟତି ଉଦ୍ୟମ ପଣ୍ଡ, 5 ଡକାୟତ ଗିରଫ। ଖୋର୍ଦ୍ଧା ଗୁରୁଜଙ୍ଗ ମହୋତ୍ସବ ପଡ଼ିଆରେ ଡକାୟତି ଯୋଜନା କରୁଥିବା ବେଳେ ଆଦର୍ଶ ଥାନା ପୋଲିସ ମାଡ଼ି ବସିଥିଲା। ଚଢ଼ାଉ ବେଳେ ଭୁଜାଲି, ଶାବଳ, ଲୁହା ରଡ୍ ଏବଂ ନଗଦ 4000 ଟଙ୍କା ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଗୁରୁଜଙ୍ଗ ଅଞ୍ଚଳର ସୌମ୍ୟରଞ୍ଜନ ପଟ୍ଟନାୟକ, ସୁଦୀପ୍ତ ନାୟକ, ବଳଭଦ୍ର ବେହେରା ଓ ଜଟଣୀ ଅଞ୍ଚଳର ଏସ୍କେ ଜମରୁଦ୍ଦିନ ଓ ଫିରୋଜ ଖାନ। ସୌମ୍ୟ ଏବଂ ବଳଭଦ୍ରଙ୍କ ନାଁରେ ପୂର୍ବରୁ ବହୁ ଆପରାଧିକ ମାମଲା ରହିଛି। ଲୋହିତ ମହାପାତ୍ର ଏନେଇ ଅଧିକ ସୂଚନା ଦେଉଛନ୍ତି, ଆମ ପ୍ରତିନିଧି ଫୋନରେ ଅଛନ୍ତି। ଲୋହିତ, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଲକଡାଉନ ସଟଡାଉନ ଚାଲିଛି, କରୋନାକୁ ଚେକ୍ ଦେବା ନେଇ ସେ ସମୟରେ ମଧ୍ୟ ଡକାୟତ ମାନଙ୍କର ପ୍ରାଦୁର୍ଭାବ ମଧ୍ୟ ବଢି ଚାଲିଛି ପୁରା ରାଜ୍ୟରେ, ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ବଢି ଚାଲିଛି। ସେମିତି ପରଦିନ ମଧ୍ୟ ବାଘମାରି ପାଖରେ ମଧ୍ୟ ଜଣେ ଦମ୍ପତିଙ୍କ ଠାରୁ ମଧ୍ୟ ଲୁଟ୍ ହୋଇଥିଲା ଏବଂ ସେମାନଙ୍କ ଠାରୁ ସୁନା ଗହଣା ମଧ୍ୟ ଲୁଟ୍ କରିଥିଲେ। 2 ଜଣ ଆସି ଆପାଜି ଆସି ଲୁଟ୍ କରିଥିଲେ। ଫଳରେ ଗତକାଲି ବିଳମ୍ବିତ ରାତିରେ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆରେ ଡକାୟତ ପାଇଁ ଉଦ୍ୟମ କରୁଥିବା ବେଳେ 5 ଜଣଙ୍କୁ ଆଦର୍ଶ ଥାନା ପୋଲିସ ଗିରଫ କରିଛି ଏବଂ ସେମାନଙ୍କ ଠାରୁ ଭୁଜାଲି, ଶାବଳ, ଲୁହା ଛଡ ଏବଂ ନଗଦ 4000 ଟଙ୍କା ମଧ୍ୟ ଜବତ କରିଛି ଏବଂ ସେମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ ମଧ୍ୟ ମକଦ୍ଦମା ରହିଛି, ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେମାନେ ଗିରଫ ହୋଇଥିବା ଯୋଉ ଡକାୟତ ମାନେ ହେଲେ ଗୁରୁଜଙ୍ଗର ସୌମ୍ୟରଞ୍ଜନ ପଟ୍ଟନାୟକ, ସୁଦୀପ୍ତ ନାୟକ, ବଳଭଦ୍ର ବେହେରା ଏବଂ ସେଭଳି ଜଟଣୀ ଅଞ୍ଚଳରେ ମଧ୍ୟ 2 ଜଣ ଅଛନ୍ତି, ସେମାନେ ହେଲେ ଶେଖ ଜାମରୁଦ୍ଦିନ ଏବଂ ଫିରୋଜ ଖାନ। ଏମାନଙ୍କ ନାଁରେ ବହୁ ଥାନାରେ ମଧ୍ୟ ମାମଲା ଅଛି। ବିଶେଷ କରି ମଡେଲ ଥାନାରେ ଯୋଉ ଖୋର୍ଦ୍ଧା ଆଦର୍ଶ ଥାନା ରହିଛି, ସେଠି ବିଶେଷ ଭାବରେ ତାଙ୍କର ମଧ୍ୟ ବହୁତ ମକଦ୍ଦମା ରହିଛି। ଯୋଉ ବଳଭଦ୍ର ବେହେରା, ତାଙ୍କ ନାଁରେ ମଧ୍ୟ 8ଟି ମକଦ୍ଦମା ରହିଛି। ସୌମ୍ୟରଞ୍ଜନଙ୍କ ନାଁରେ ମଧ୍ୟ 16ଟି ମାମଲା ରହିଛି ଏବଂ ସୁଦୀପ୍ତ ନାୟକଙ୍କ ନାଁରେ ମଧ୍ୟ 6ଟି ମାମଲା ରହିଛି। ଏବଂ ଜଟଣୀ ଅଞ୍ଚଳରେ ମଧ୍ୟ ଏମାନେ ବହୁତ ପ୍ରାଦୁର୍ଭାବ ଦେଖାନ୍ତି ଏବଂ ବିଭିନ୍ନ ସମୟରେ ଖୋର୍ଦ୍ଧା ଏବଂ ଜଟଣୀ ଏବଂ ଏହାର ଆଖପାଖ ଅଞ୍ଚଳରେ ସେମାନେ ବହୁତ ପ୍ରାଦୁର୍ଭାବ ଦେଖାନ୍ତି ଏବଂ ଲୋକଙ୍କ ଠାରୁ ଲୁଟ୍ କରନ୍ତି ଏବଂ ଲୋକଙ୍କୁ ହଇରାଣ କରନ୍ତି। ବହୁତ ମାମଲା ଏମାନଙ୍କ ନାଁରେ ଅଛି। ଏମାନଙ୍କୁ ଧରିଛି ପୋଲିସ ଏବଂ ଯୋଉମାନେ ମଧ୍ୟ ଏମାନଙ୍କ ୟାଙ୍କ ସାଙ୍ଗରେ ସମ୍ପୃକ୍ତ ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ମଧ୍ୟ ଜାଲ ବିଛାଇଛି। 5 ଜଣଙ୍କୁ ଏଭଳି ଭାବରେ ଆଦର୍ଶ ଥାନା ପୋଲିସ ଗିରଫ କରିଛି। ସୂର୍ଯ୍ୟ।
ନିଶ୍ଚୟ ଲୋହିତ, କହିପାରିବା ଯେ ଆଦର୍ଶ ଥାନା ପୋଲିସ ପାଇଁ ଏକ ବଡ଼ ସଫଳତା, କାହିଁକିନା କିଛି ଦିନ ପୂର୍ବେ ଯେମିତି ଆପଣ ଜାଣିଥିଲେ, ଆଦର୍ଶ ଥାନା ପୋଲିସ ନାଁରେ ଅନେକ ଅଭିଯୋଗ ରହିଥିଲା ଯେ ସେଠି ଗୋଟେ ସିଜ୍ ହେଇଥିବା ଗାଡ଼ିରେ ଗୋଟେ ଡେଡ୍ ବଡି ମିଳିଥିଲା, ମହିଳାଙ୍କର ଡେଡ୍ ବଡି ଆଜି ପର୍ଯ୍ୟନ୍ତ ପରିଚୟ ହୁଏତ ମିଳିପାରି ନାହିଁ। ତେଣୁ ଇଏ ସଫଳତା ନିଶ୍ଚୟ ଭାବେ ଟିକେ ଲୋକଙ୍କୁ ଟିକେ କନଫିଡେନ୍ସରେ ଆଣିବ କି ଆଦର୍ଶ ଥାନା ପୋଲିସ କାମ କରୁଛି।
ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଖୋର୍ଦ୍ଧା ଅଞ୍ଚଳରେ ବର୍ତ୍ତମାନ ଯୋଉ ଅପରାଧୀ ମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇଛି, ବ୍ରାଉନ ସୁଗାର ବେପାରୀ ମାନଙ୍କର ପ୍ରାଦୁର୍ଭାବ ମଧ୍ୟ ବୃଦ୍ଧି ପାଇଛି, ଏମାନଙ୍କୁ ଚେକ୍ ଦେବା ନେଇ ନିଶ୍ଚିତ ଖୋର୍ଦ୍ଧା ପୋଲିସ ପୁରା ତତ୍ପର ଅଛି ଏବଂ ବିଶେଷ ଭାବରେ ଯୋଉମାନେ ବ୍ରାଉନ ସୁଗାର କାରବାର କରୁଛନ୍ତି ଏବଂ ଯୋଉମାନେ ରାହାଜାନୀ ଡକାୟତ କରୁଛନ୍ତି, ସେମାନଙ୍କୁ ମଧ୍ୟ ଚେକ୍ ଦେବା ନେଇ ମଧ୍ୟ ପେଟ୍ରୋଲିଂ କରାଯାଉଛି। ରାତିରେ କଡାକଡି କରାଯାଇଛି। ଖୋର୍ଦ୍ଧା ଏସପିଙ୍କ ନେତୃତ୍ୱରେ ମଧ୍ୟ ଟିମ୍ ଗଠନ କରାଯାଇଛି ଏବଂ 3-4ଟି ଟିମ୍ ସ୍ୱତନ୍ତ୍ର ଭାବରେ ପେଟ୍ରୋଲିଂ କରୁଛି। ହାଇୱେ ପେଟ୍ରୋଲିଂ ମଧ୍ୟ କରାଯାଉଛି। ବିଶେଷ ଭାବରେ ମଧ୍ୟ ଇଣ୍ଟେଲିଜେନ୍ସକୁ ମଧ୍ୟ କଡା, ଯାହା ଇଣ୍ଟେଲିଜେନ୍ସ ରିପୋର୍ଟକୁ ମଧ୍ୟ ଆଧାର କରି ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ବ୍ରାଉନ ସୁଗାର ଜବତ ହେବା ସହିତ ଯୋଉମାନେ ରାହାଜାନୀ, ଡକାୟତି ଏବଂ ଯୋଉ ହାଇୱେ ଲୁଟରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। ଏଇଭଳି ଭାବରେ ପ୍ରାୟ 3-4 ମାସ ହେଲା ପୋଲିସର ପୁରା କଡା ନଜର ରହିଛି ଅପରାଧୀ ମାନଙ୍କ ସହିତ ବା ଅପରାଧୀ ମାନଙ୍କ ଉପରେ। ଏବଂ ଯୋଉଭଳି ଭାବରେ ଆମେ ଦେଖୁଛୁ, ପ୍ରାୟ 3-4 ମାସ ହେଲା ବିଶେଷ ଭାବରେ ଖୋର୍ଦ୍ଧା ପୋଲିସକୁ ବଡ ସଫଳତା ମିଳୁଛି ଏବଂ ସେମାନେ ବନ୍ଧୁକ ଏବଂ ବିଭିନ୍ନ ପ୍ରକାର ରାହାଜାନୀ କାର୍ଯ୍ୟରେ ଯୋଉମାନେ ନିୟୋଜିତ ଥିଲେ, ଯୋଉ ଅପରାଧୀ ମାନେ, ସେମାନେ ପ୍ରାୟ ଗିରଫ ହୋଇ କୋର୍ଟକୁ ଚାଲାଣି। ଆଉ ମଧ୍ୟ କିଛି ଅପରାଧୀ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ପୋଲିସ କଡା ନଜର ରଖିଛି ଏବଂ ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ମଧ୍ୟ ଜାଲ ବିଛାଇଛି ପୋଲିସ। ଏବଂ ଯୋଉ ଅପରାଧୀ ମାନେ ବିଶେଷ କରି କୋର୍ଟରୁ ଆସିଛନ୍ତି, ପାରୋଲରେ ଯୋଉମାନେ ଆସିଛନ୍ତି, ସେମାନେ ମଧ୍ୟ ଅପରାଧୀ କାରଣରୁ ମଧ୍ୟ ଅପରାଧୀ ସଂଖ୍ୟା ବଢିବାରେ ମଧ୍ୟ ଯାହା ନଜର ରହିଛି ଏବଂ ସେମାନଙ୍କୁ ଚେକ୍ ଦେବା ନେଇ ପୋଲିସ ମଧ୍ୟ ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ କରିଛି। ଆଗକୁ ମଧ୍ୟ ଏହି ଚଢାଉ ଅଭିଯାନ ଜାରି ରହିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କ ସୂଚନା ପାଇଁ। ଥିଲେ ଲୋହିତ ମହାପାତ୍ର, ଆମ ଖୋର୍ଦ୍ଧା ପ୍ରତିନିଧି, ଯେ ଆମ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବେ 5 ଜଣ ଡକାୟତକୁ ଗିରଫ କରିଛି ପୋଲିସ ଏବଂ ମାରଣାସ୍ତ୍ର ସହିତ ସେମାନଙ୍କୁ ଗିରଫ କରାଯାଇଛି। ସେମାନେ ଯାହା ଯୋଜନା କରୁଥିଲେ, ଏକ ଡକାୟତି ଉଦ୍ୟମ କରୁଥିଲେ, ସେତିକି ବେଳେ ଏଇ ଯେଉଁ ଯୋଜନା କରୁଥିଲେ, ସେଇ ଯୋଜନାକୁ ପଣ୍ଡ କରିଛି ପୋଲିସ।